ହୁଏତ ସବୁ ସ୍ଥାନରେ ଏମିତି ଆପଣଙ୍କୁ କେବେ ଦେଖିବାକୁ ମିଳିନଥିବ, କିନ୍ତୁ ଦେଖନ୍ତୁ ଏଠାକାର ଦୃଶ୍ୟ। ସମସ୍ତେ ଛିଡ଼ା ହୋଇଯାଇଛନ୍ତି ଆଉ ସହିଦଙ୍କୁ ସମ୍ମାନ ଜଣାଉଛନ୍ତି। ରାସ୍ତାଘାଟ ସବୁ ଖୋଲା, କିନ୍ତୁ ଗାଡ଼ି ଚଳାଚଳ ପୁରା ବନ୍ଦ ହୋଇଯାଇଛି। ନିଶବ୍ଦ ହୋଇଯାଇଛି ପୁରା ପରିବେଶ। ସମସ୍ତେ ନିଜ ସ୍ଥାନରେ ଛିଡ଼ା ହୋଇ ସହିଦଙ୍କୁ ସମ୍ମାନ ଜଣାଉଛନ୍ତି। ଦେଖନ୍ତୁ ଏ ଦୃଶ୍ୟ। ଶହୀଦ ଦିବସ ପାଳନ ଅବସରରେ କେନ୍ଦୁଝରରେ 2 ମିନିଟ୍ ପାଇଁ କାର୍ଯ୍ୟ ବନ୍ଦ ସହ ଯାତାୟାତ ବନ୍ଦ ହୋଇଯାଇଛି। ଆଜି ଦିନ 11ଟା ସମୟରେ କେନ୍ଦୁଝର ସହରର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ଛକ, ଗାନ୍ଧୀ ଛକ, ଲାବଣ୍ୟ ଛକ, ସିରାଉଦ୍ଦିନ ଛକ, ଥାନା ଛକଠାରେ ଯାନବାହନ ଚଳାଚଳକୁ 2 ମିନିଟ୍ ପାଇଁ ବନ୍ଦ ରଖାଯାଇଥିଲା। ଏହାପରେ ସେଠାକାରେ ଉପସ୍ଥିତ ଜନସାଧାରଣଙ୍କୁ ଶହୀଦ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଅବଗତ କରାଯାଇଥିଲା। କେନ୍ଦୁଝରରୁ ସରୋଜ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।